ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଚାଲିଛି ପାର୍ବଣର ଋତୁ, ହର୍ଷୋତ୍ଫୁଲ୍ଲିତ ବସୁନ୍ଧରା, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ମାଙ୍କର ପବିତ୍ର ଆବାହନୀ ମନ୍ତ୍ରରେ ମୁଖରିତ ସ୍ୱାଗତ କରୁଛନ୍ତି ଧରାବକ୍ଷକୁ। ମା ଅଷ୍ଟଭୁଜା, ଦଶଭୁଜା, ଷୋଳଭୁଜା ରୂପ ଧରି ଅବତୀର୍ଣ୍ଣ ହେବେ ପୃଥିବୀ ପୃଷ୍ଠରେ ମହିଷାସୁର ମର୍ଦ୍ଦିନୀର ରୂପରେ ଦୁଷ୍ଟମାନଙ୍କର ସଂହାର କରି ଏ ପୃଥିବୀକୁ ପାପ, ତାପ ଏବଂ ସକଳ ଦୁଃଖରୁ ମୁକ୍ତ କରିବେ। ଯେଉଁ ମା ତ୍ରିକାଳେଶ୍ୱରୀ, ତ୍ରିଗୁଣମୟୀ, ସମସ୍ତ ବିଦ୍ୟାର ବିଦ୍ୟା, ଶ୍ରୀ ଶ୍ରୀ ଚଣ୍ଡୀରେ ବର୍ଣ୍ଣିତ, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟଃ ସମସ୍ତା ସକଳା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବ ଏତତ୍ କା ତେ ସ୍ତୁତିସ୍ତବ୍ୟ ପରାପରୋକ୍ତି। जो ବିଶ୍ୱଜନନୀ, ପାଳିନୀ, ପୋଷିଣୀ, ଜଗଦ୍ଧାତ୍ରୀ, ଜଗଦୀଶ୍ୱରୀ, ପରମେଶ୍ୱରୀ, ମହାମାୟା, ପରମାମାୟା, ସମସ୍ତ ବିଦ୍ୟାର ଅଧୀଶ୍ୱରୀ ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ତାଙ୍କର ଭେଦ କିଏ ବା ବର୍ଣ୍ଣନ କରିପାରିବ? ତ୍ୱୟୈକୟା ପୂରିତମମ୍ବ ଏତତ୍, ହେ ଅମ୍ବ, ହେ ମାତା, ତୁମେ ହିଁ ଏକମାତ୍ର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତି, କୌଣସି ପରା ବା ଅପରା ବଚନରେ ତୁମର ସ୍ତବନ ଯୋଗ୍ୟ କେଉଁ ସ୍ତୁତି କରିବା ପାଇଁ ବା ଏ ଅଧମ ସକ୍ଷମ ହେବ? ସେଇ ବିଶ୍ୱଶକ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସଞ୍ଚାଳିକା ଜଗଦୀଶ୍ୱରୀ ମହାମାୟା, ସେ ହିଁ ହେଉଛନ୍ତି ସମସ୍ତଙ୍କର ପାଳିନୀ, ପୋଷିଣୀ, ସୃଷ୍ଟି ସ୍ଥିତି ବିଲୟର ହେତୁଭୂତା, ଆଧାରଭୂତା, ଯାହାଙ୍କର ଇଙ୍ଗିତରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ମହାକାଶରେ ମହାଜାଗତିକ ପିଣ୍ଡ ସମୂହ, ଗ୍ରହ ନକ୍ଷତ୍ର ନିଜ ନିଜ ଗତିରେ ଶୃଙ୍ଖଳିତ ଭାବରେ ଚଳପ୍ରଚଳ ହୁଅନ୍ତି, ଯାହାଙ୍କର ଇଙ୍ଗିତରେ ଏ ବିଦ୍ୟୁତ ଶକ୍ତି ସଞ୍ଚରିତ ହୁଏ, ଯାହାଙ୍କର ଇଙ୍ଗିତରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ କ୍ରମାନ୍ୱୟରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଏ, ଯେଉଁ ପରମାଦ୍ୟା ଶକ୍ତି ମହାମାୟୀଙ୍କର ପ୍ରଚ୍ଛନ୍ନ ଇଙ୍ଗିତରେ ଦିନ ପରେ ରାତି ହୁଏ ଏବଂ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ଯାତାୟାତ କରନ୍ତି, ସକଳ ଜୀବ ଜନ୍ତୁ ସମସ୍ତଙ୍କର ମଙ୍ଗଳ ସାଧିତ ହୁଏ, ସେ ହିଁ ଜଗଧାତ୍ରୀ, ସେ ହିଁ ମହାମାୟା, ସେ ହିଁ ପରମ ଈଶ୍ୱରୀ। ଏ ପାର୍ବଣର ଋତୁ ସେଇ ମହାମାୟାଙ୍କର ମହା ଆବାହନୀ ମନ୍ତ୍ରରେ ମୁଖରିତ ହେଇଯାଇଛି। ବର୍ତ୍ତମାନ ପ୍ରକୃତି ଏବେ ଉତ୍ଫୁଲ୍ଲିତ ହେଇଛି, କାଶତଣ୍ଡି ଫୁଲରେ ମହି ଧବଳ ଦେଖାଯାଉଛି ଏବଂ ଚତୁର୍ଦିଗରେ ପୂଜାର ସୁଗନ୍ଧ, ଚତୁର୍ଦିଗରେ ଦେବୀଙ୍କର ଚଣ୍ଡୀ ମନ୍ତ୍ରରେ, ଆବାହନୀ ମନ୍ତ୍ରରେ ମୁଖରିତ। ମଣିଷର ହୃଦୟରେ ଭକ୍ତି ଏବଂ ମାତୃଚେତନା ଜାଗ୍ରତ ହେଇଯାଉଛି। ଇଏ ମା ହେଉଛନ୍ତି ସମସ୍ତ ଶକ୍ତିର ଶକ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରକୃତି। ତେଣୁ ଏ ପ୍ରକୃତିର ଉପାସନା, ଶାକ୍ତର ଉପାସନା, ଏ ଧାରା ବୈଦିକ ଆର୍ଯ୍ୟ ସଂସ୍କୃତିରୁ ଭାରତବର୍ଷରେ ପ୍ରଚଳିତ। ଓଡ଼ିଶାର ଧର୍ମ ସଂସ୍କୃତି, ସନାତନ ଧର୍ମର ଅବଧାରଣା ମଧ୍ୟରେ ସ୍ୱୟଂ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ହିସାବରେ ବର୍ଣ୍ଣନା କରାଯାଇଛି ଏବଂ ଏ ଅବସରରେ, ଦୁର୍ଗା ପୂଜା ଅବସରରେ କ୍ଷେତ୍ରର ଅଧୀଶ୍ୱରୀ ବିମଳା ମାତା ପୂଜିତା ହୁଅନ୍ତି ଏବଂ ସ୍ୱୟଂ ଜଗନ୍ନାଥ ଭୈରବ ଭାବରେ ପୂଜିତ ହୁଅନ୍ତି। ଏ ଶକ୍ତି ଆବାହନୀର ମୂଳ ଉତ୍ସ ହେଉଛି ତନ୍ତ୍ର। ଏ ତନ୍ତ୍ର ଶବ୍ଦର ଅର୍ଥ କ'ଣ? ତନ୍ମୟେତି ଇତି ତନ୍ତ୍ର। ସାଧକ ପୂଜା, ଆରାଧନା, ଉପାସନା ବା ସାଧନାର ଧାରରେ ଯେତେବେଳେ ଇଷ୍ଟ, ଯେତେବେଳେ ଆରାଧ୍ୟ ଆରାଧ୍ୟାଙ୍କର ସହିତ ଏକାକାର ହେଇଯାଏ, ତନ୍ମୟ ଭାବ ପ୍ରକାଶିତ ହୋଇଯାଏ, ତାହା ହିଁ ତନ୍ତ୍ର। ତ୍ୱମ୍ ଅତ୍ର ତତ୍ର ସର୍ବତ୍ର ଇତି ତନ୍ତ୍ର। ତୁମେ ଏଠି ସେଠି ସବୁଠି, ଶାସ୍ତ୍ରରେ ଅଛି। ମନେକର କେହି ଜଣେ ସାଧକ ଦୁର୍ଗାଙ୍କୁ ତନ୍ତ୍ରରେ ଆବାହନ କରୁଛନ୍ତି, ତାହେଲେ ଦୁର୍ଗା ଉର୍ଧ୍ୱସ୍ତାତ୍, ଦୁର୍ଗା ଅଧସ୍ତାତ୍, ଦୁର୍ଗା ଦକ୍ଷିଣତଃ, ଦୁର୍ଗା ବାମତଃ, ଦୁର୍ଗା ଅଗ୍ରତଃ, ଦୁର୍ଗା ପୃଷ୍ଠତଃ, ଦୁର୍ଗା ଊର୍ଦ୍ଧ୍ୱେ, ଦୁର୍ଗା ଅଧେ, ସର୍ବତ୍ର ଏବ ହି ଦୁର୍ଗା। ସର୍ବଂ ଦୁର୍ଗାମୟଂ ଜଗତ୍, ତ୍ୱಂ ଦୁର୍ଗା, ଅହಂ ଦୁର୍ଗା, ଇଦಂ ଦୁର୍ଗା, ସ ଦୁର୍ଗା, ସା ଦୁର୍ଗା, ସର୍ବଂ ଦୁର୍ଗାମୟଂ ଜଗତ। ଯେତେବେଳେ ଜଗତ ଦୁର୍ଗା ଭାବରେ ତା ସମ୍ମୁଖରେ ପ୍ରତିଭାତ ହେବ, ସେତେବେଳେ ସାଧକର ତନ୍ମୟ ଭାବ ପ୍ରକାଶିତ ହେବ। ତନ୍ମୟେତି ଇତି ତନ୍ତ୍ର। ତନୁତ୍ରୟ ତାରୟତେ ଇତି ତନ୍ତ୍ର। ଯାହା ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏବଂ କାରଣ ଶରୀର, ଏ ତିନିଟି ଶରୀରକୁ କଲ୍ୟାଣ ପ୍ରଦାନ କରି ମୁକ୍ତିର ଦ୍ୱାର ଉନ୍ମୁକ୍ତ କରିଦେଇଥାଏ ଯେଉଁ ସାଧନା, ସେ ସାଧନା ହେଉଛି ତନ୍ତ୍ର। ଏ ତନ୍ତ୍ର ଏକ ଉଚ୍ଚତର ସାଧନା। କିନ୍ତୁ ବିଡ଼ମ୍ବନା, ତନ୍ତ୍ର ସମ୍ବନ୍ଧରେ ଅନେକ ଲୋକଙ୍କର ଏଯାବତ ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ଏ ତନ୍ତ୍ର ସମ୍ପୂର୍ଣ୍ଣ ସାତ୍ୱିକ ଏବଂ ନିଷ୍କାମ ଭାବରେ ପୂଜନ କରାଯାଏ, ଠାକୁରଙ୍କର ଠାକୁରାଣୀଙ୍କର ଉପାସନା କରାଯାଏ। ଆପଣମାନେ ଦୁର୍ଗା ପୂଜାରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ପୂଜିତା ହୁଅନ୍ତି, ଆପଣ ଦେଖନ୍ତି ଯେ ମା ଦୁର୍ଗାଙ୍କ ସହିତ ରହିଥାନ୍ତି ଦୁର୍ଗାଙ୍କର କନ୍ୟା ଏବଂ ପୁତ୍ର ସ୍ୱୟଂ ଗଣେଶ ଏବଂ ସରସ୍ୱତୀ, ଅର୍ଥାତ୍ ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଅର୍ଥାତ୍ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ପ୍ରଥମେ ତାଙ୍କର ପୁତ୍ର ଗଣେଶ, ଯିଏକି ସମସ୍ତ ପ୍ରକାର ବିଦ୍ୟାର ଆଧାର, ବୁଦ୍ଧିର ଆଧାର, ବିଘ୍ନ ବିନାଶକ ଗଣେଶଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ଅର୍ଥାତ୍ ବିଦ୍ୟା ହାସଲ କରିବାକୁ ହେବ। ମା ସରସ୍ୱତୀ ଯିଏକି ବାଣୀର ଅଧିଷ୍ଠାତ୍ରୀ ଦେବୀ ଏବଂ ବଚନ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ହେବ। ମା ଲକ୍ଷ୍ମୀ ଯିଏ ଧନର ଅଧିଷ୍ଠାତ୍ରୀ ଦେବୀ, ସେଇ ଧନକୁ ସମାଜର ହିତ ସାଧନ କଳ୍ପେ ବିନିଯୋଗ କରିବାକୁ ହେବ, ଧନର ସଦ୍ବିନିଯୋଗ ଏବଂ ବିଦ୍ୟାର ଉପାସନା ମାଧ୍ୟମରେ। ଯଦି ଆମେ ମା ଠାକୁରାଣୀ ଦୁର୍ଗାଙ୍କର ଉପାସନା କରୁ, ତାହେଲେ ନିଶ୍ଚିତ ଭାବରେ ଦୁର୍ଗା ଆମ ଉପରେ ପ୍ରସନ୍ନ ହେବେ, ଆଶିଷ ଦେବେ, ବର ପ୍ରଦାୟକ ହେବେ। ଦୁର୍ଗାଙ୍କର ମୂର୍ତ୍ତିରେ ଆପଣ ଦେଖିବେ, ମା ଦୁର୍ଗା ତ୍ରିଶୂଳ ଧାରଣ କରିକିରି ସିଂହବାହନ ଉପରେ ଅଧିରୂଢ଼ା ଏବଂ ମହିଷାସୁରର ଶୂଳରେ ସେ ମହିଷାସୁରର ବକ୍ଷରେ ସେ ତ୍ରିଶୂଳ ଭେଦ କରିଦେଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ତତ୍ତ୍ୱ। ଏ ଦୁର୍ଗା ତତ୍ତ୍ୱ କ'ଣ ନା, ଆପଣ ତଳେ ଯୋଉ ମଇଁଷି ଦେଖନ୍ତି, ସେ ମଇଁଷି ହେଉଛି ଜୀବର ପଶୁଭାବ। ଇଏ ତିନିଟା ଭାବ ରହିଛି। ତ୍ରିଭଙ୍ଗ ସ୍ଥାନ ସଂସ୍ଥାନାଂ ମହିଷାସୁର ମର୍ଦ୍ଦିନୀ। ପ୍ରଥମ ଭାବ, ପ୍ରଥମ ଭଙ୍ଗ ହେଉଛି ମଇଁଷି। ଏ ମଇଁଷି ହେଉଛି ଜୀବର ପଶୁଭାବ। ସେ ପଶୁଭାବ ଉପରେ ଯିଏ ଅଧିଷ୍ଠିତ ହେଇଛି, ସିଏ ହେଉଛନ୍ତି ମହିଷାସୁର। ସେ ମଇଁଷିର ଅଧୀଶ୍ୱର। ଏ ମହିଷାସୁର ହେଲା ଜୀବର ଆସୁରିକ ଭାବ। ଆଉ ତା ଉପରେ ଯିଏ ତାର ସଗୁଣ ସ୍ୱରୂପା, ନିର୍ଗୁଣ ନିରୂପା, ଯୋଉ ମହାମାୟୀ ପରମା ଆଦ୍ୟାଶକ୍ତି ଶ୍ରୀ ଦୁର୍ଗା, ଆଦ୍ୟାଶକ୍ତି, ପରାଶକ୍ତି, ମହାଶକ୍ତି ସେଇ ଦୁର୍ଗା, ସେ ମହିଷାସୁରର ଅସୁର ଭାବ ଏବଂ ପାଶବିକ ଭାବକୁ ତ୍ରିଗୁଣାତ୍ମକ ତ୍ରିଶୂଳ ଦ୍ୱାରା ବିନାଶ କରିଦେଉଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ଏ ସିଂହ ହେଲା ପଶୁରାଜ।
ପଶୁମାନଙ୍କର ପଶୁତ୍ୱ ଭାବକୁ ଯିଏ ଶାସନ କରେ, ନିୟନ୍ତ୍ରଣ କରେ, ଜୀବର ପଶୁତ୍ୱ ଭାବକୁ ନିୟନ୍ତ୍ରଣ କରେ ବିବେକ। ତେଣୁ ପଶୁରାଜ ସିଂହ ବିବେକର ପ୍ରତୀକ। ତା ଉପରେ ଅଧିରୂଢ଼ା ଜଗଦ୍ଧାତ୍ରୀ ଜଗଦୀଶ୍ୱରୀ ହେଉଛନ୍ତି ସଗୁଣ ସ୍ୱରୂପା, ନିର୍ଗୁଣ ନିରୂପା, ପରମାଦ୍ୟ ଶକ୍ତି, ଜୀବର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଜୀବର ପ୍ରଥମ ଆଦ୍ୟ ଉଚ୍ଚାରଣ ମା। ଏ ମା ଶବ୍ଦର ଅର୍ଥ କ'ଣ? ନିର୍ଦ୍ଧାରଣେ ପୂଜୟାଞ୍ଚ ମା। ଯାହାଙ୍କର ମାନ ନିର୍ଦ୍ଧାରିତ ହୁଏ, ମୂଲ୍ୟ ନିର୍ଦ୍ଧାରିତ ହୁଏ କେବଳ ପୂଜା ଦ୍ୱାରା। ମାନ୍ୟତେ ପୂଜ୍ୟତେ ଇତି ମାତୃ। ଯଦି ମା ଶବ୍ଦ ବିପରୀତ ଭାବ ହେଇଯାଏ, ତାହେଲେ ତାହା ଅମା ହେଇଯାଏ। ଅମା ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ତେଣୁ ଏ ମା ଏ ସମସ୍ତଙ୍କର, ଜୀବଜଗତର, ଜଡ଼ ଜଗତର, ସୃଷ୍ଟିର ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ମାଙ୍କର ପ୍ରେମ ଭକ୍ତି ଶ୍ରଦ୍ଧାରେ ଏ ହୃଦୟ ଦ୍ରବୀଭୂତ ହେଇଯାଉ। ସମସ୍ତେ ନିଜ ଭିତରୁ ସେ ଆସୁରିକ ଶକ୍ତି, ସେ ପାଶବିକ ଶକ୍ତିକୁ ମା ଦୁର୍ଗାଙ୍କ ନିକଟରେ ସମର୍ପଣ କରି ବଳି ଦେଇ ଦିଅନ୍ତୁ। ଆସୁରିକ ଭାବ, ପାଶବିକ ଭାବର ସମର୍ପଣ ହିଁ ବଳି। ବଳି ଶବ୍ଦର ଅର୍ଥ ନୁହଁ, ବଳି ମାନେ ନୁହଁ ଯେ କୌଣସି ନିରୀହ ପ୍ରାଣୀକୁ ଆଣି ତାର ରକ୍ତରେ ମାଙ୍କୁ ଆରାଧନା କରିବା। ଏ ବଳି ହେଲା ପଶୁ ବଳି, ନିଜର ପଶୁତ୍ୱ ବୋଧକୁ ମାଙ୍କ ଚରଣରେ ସମର୍ପଣ କରିଦେବା। ଏଇ ପାଶବିକ ଆସୁରିକ ଭାବ ବିନାଶ କରନ୍ତୁ ମା। ବିଶ୍ୱରେ ଆନନ୍ଦର ଲହରୀ ପ୍ରବାହିତ ହେଉ, ସମସ୍ତଙ୍କ ହୃଦୟରେ ଭକ୍ତି ପ୍ରେମର ଭାବ ଧାରା ସଞ୍ଚରିତ ହେଉ। ଆଉ ଖାଲି ଆୟୁ ଦେହି, ଯଶୋ ଦେହି, ଧନଂ ଦେହି, ଦିଶୋ ଜହି ବୋଲି ଦେହି ଦେହି ଚିତ୍କାର ନ କରି ମାଙ୍କର ପ୍ରେମରେ ଶ୍ରଦ୍ଧାରେ ମାଙ୍କ ପ୍ରତି ଏଇ ହୃଦୟଟାକୁ ଯଦି ସମର୍ପଣ ହେଇଯାଇପାରିବ, ତାହେଲେ ତାହା ହିଁ ହେବ ଯଥାର୍ଥ ପୂଜା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀ ଦୁର୍ଗାର୍ପଣମସ୍ତୁ।